ରାଜ୍ୟସଭା ନିର୍ବାଚନ ପୂର୍ବରୁ କଂଗ୍ରେସରେ ଫାଟ। ବେଙ୍ଗାଲୁରୁରେ ବିଧାୟକ, ଓଡ଼ିଶାରେ ଉଠିଲା ବଡ଼ ପ୍ରଶ୍ନ। କ୍ରସ୍ ଭୋଟିଂ ଭୟ ନା ରାଜନୈତିକ ଚାଲ? ଭକ୍ତଙ୍କ ରଣନୀତି ଉପରେ ସୋଫିଆଙ୍କ ସିଧା ପ୍ରଶ୍ନ। କଂଗ୍ରେସ ଶିବିରରେ ଆରମ୍ଭ ହେଲା କି ହାଇଡ୍ରାମା? ରାଜ୍ୟସଭା ନିର୍ବାଚନ ପୂର୍ବରୁ ଓଡ଼ିଶାର ରାଜନୀତି ହୋଇପଡ଼ିଛି ହାଇ ଭୋଲ୍ଟେଜ୍। ଗୋଟିଏ ପଟେ ବିଜେଡି ଓ କଂଗ୍ରେସର କସରତ, ଅନ୍ୟପଟେ ଶାସକ ବିଜେପିର ଜୋରଦାର ରଣନୀତି। ଏହାରି ମଧ୍ୟରେ ସାମ୍ନାକୁ ଆସିଛି ଗୋଟିଏ ରୋଚକ ଖବର। ଘୋଡ଼ା ବେପାର ଓ କ୍ରସ୍ ଭୋଟିଂ ଭୟରେ କଂଗ୍ରେସ ତାର ବିଧାୟକଙ୍କୁ ରାଜ୍ୟ ବାହାରକୁ ପଠାଇ ଦେଇଛି। ମୋଟ 14 ଜଣ କଂଗ୍ରେସ ବିଧାୟକ ମଧ୍ୟରୁ 8 ଜଣଙ୍କୁ ନେଇ ପିସିସି ସଭାପତି ଭକ୍ତ ଦାସ ବେଙ୍ଗାଲୁରୁ ଏକ ରିସୋର୍ଟରେ ରଖିଥିବା ଜଣାପଡ଼ିଛି। କିନ୍ତୁ ଆଉ 6 ଜଣ ବିଧାୟକ ଓଡ଼ିଶାରେ ରହିଛନ୍ତି। ଏହି ଘଟଣାକୁ ଆହୁରି ଅଧିକ ରୋଚକ କରିଦେଇଛି ଆଉ ଗୋଟିଏ କଥା। ରହିଯାଇଥିବା ବିଧାୟକଙ୍କ ମଧ୍ୟରୁ 2 ଜଣ କହିଛନ୍ତି ଯେ ସେମାନେ ଏହି ଯୋଜନା ବିଷୟରେ କିଛି ଜାଣିନଥିଲେ। କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି, ବିଧାୟକଙ୍କୁ ବାହାର ରାଜ୍ୟକୁ ନିଆଯିବା କଥା ସେ ଜାଣିନାହାନ୍ତି। ମୁଁ ମଧ୍ୟ ଗଣମାଧ୍ୟମରୁ ଏହି କଥା ଜାଣିଲି। ବାହାରକୁ ନେବାର କ'ଣ ଆବଶ୍ୟକତା ବୋଲି ପ୍ରଶ୍ନ ଉଠାଇଛନ୍ତି। ଆମେ ନିର୍ବାଚିତ ପ୍ରତିନିଧି, ଲୋକ ଆମକୁ ଭୋଟ ଦେଇଛନ୍ତି, ମୋତେ କିଛି କୁହାଯାଇ ନାହିଁ। ସେଭଳି ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଭକ୍ତ ଦାସଙ୍କ ପୁଅ ତଥା ଭବାନୀପାଟଣା ବିଧାୟକ ସାଗର ଦାସ। ସାଗର କହିଛନ୍ତି, ମୋତେ ଡକାଯାଇ ନାହିଁ, ମୁଁ ବି ଗଣମାଧ୍ୟମରୁ ଜାଣିଲି। ଦଳର ବରିଷ୍ଠ ନେତାଙ୍କୁ ପଚାରି ବୁଝିବି। ରାଜନୀତିରେ ସବୁ କଥା ପଛରେ କିଛି କାରଣ ଥାଏ। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, ଶାସକ ଦଳ ପ୍ରଲୋଭନ ଦେଖାଇ କ୍ରସ୍ ଭୋଟିଂ କରାଇବାକୁ ଚେଷ୍ଟା କରୁଛି। ସେଥିପାଇଁ ବିଧାୟକଙ୍କୁ ଏକଜୁଟ ରଖିବା ପାଇଁ ବେଙ୍ଗାଲୁରୁକୁ ପଠାଯାଇଛି। ରାଜ୍ୟସଭା ନିର୍ବାଚନ ଆଗରୁ ଓଡ଼ିଶାରେ ଏହି ରାଜନୈତିକ ଗତିବିଧି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ପ୍ରଶ୍ନ ଉଠୁଛି, ସତରେ ଘାରିଛି କି କ୍ରସ୍ ଭୋଟିଂ ଭୟ, ନା ଏହା ଏକ ବଡ଼ ରାଜନୈତିକ ଚାଲ? ଆଗକୁ ରାଜ୍ୟସଭା ଭୋଟିଂରେ କ'ଣ ହେବ, ସେଥିପାଇଁ ଏବେ ସମସ୍ତଙ୍କ ଦୃଷ୍ଟି ଓଡ଼ିଶା ରାଜନୀତି ଉପରେ। Report, BTV.